ବୌଦ୍ଧ ଜିଲ୍ଲାରେ ଧାନ କିଣାର ଶୁଭାରମ୍ଭ କଲେ ବିଧାୟକ କାହ୍ନାଇ ଚରଣ ଡାଙ୍ଗ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ବିଳମ୍ବରେ ହେଲେ ମଧ୍ୟ ବୌଦ୍ଧ ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ମନମୁଣ୍ଡା ଉପବଜାର ପ୍ରାଙ୍ଗଣରେ ଆରମ୍ଭ ହୋଇଛି ଖରିଫ ଧାନ କିଣା। କଣ୍ଟାମାଳ ବିଧାୟକ କହ୍ନେଇ ଡାଙ୍ଗ ଏହାକୁ ଉଦ୍ଘାଟନ କରିଥିବା ବେଳେ ବିଧାୟକଙ୍କ ସହ ଏହି କାର୍ଯ୍ୟକ୍ରମ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏ ସରକାର ଚାଷୀର ସରକାର, ଏହି ବର୍ଷ ସୁରୁଖୁରୁରେ ଧାନ କିଣା ହେବ ବୋଲି କହିଛନ୍ତି ବିଧାୟକ କହ୍ନେଇ ଚରଣ ଡାଙ୍ଗ।
ନାଇଁ, ସରକାରଙ୍କ ତ ମହତ ଉଦ୍ଦେଶ୍ୟ ହେଲା ଚାଷୀ ଠିକ୍ ଧାନ ଦେଇକରି ଠିକ୍ ପଇସା ପାଉନ୍ ବୋଲିକିରି 2300 ଟଙ୍କା MSP rate ଆଉ 800 ଟଙ୍କା ଇନପୁଟ୍ ସବସିଡ଼ି ପାଇବାର ଲାଗି। ତ କଥା ହେଲା କି କଟନୀ ଛଟନୀ ୱାର୍ଡ଼ଟା ଯେନ୍ ଅଛେ, ନୋ କଟନୀ ଛଟନୀ ବୋଲିକିରି, ସେନେ ଏଫଏକ୍ୟୁ ମାନର ଧାନ ଦେଇକରି ତେବେ ଯାଇକରି ନୋ କଟନୀ ଛଟନୀ। ଯେ ଚାହିଁପାରି ତେନି ଧାନ ଦେଇକରି ମାନେ ପୁରା ପଇସା ନେବାରଟା କେହି ନାଇଁ ଚାହିଁବାର କଥା। ଆରମ୍ଭରୁ ଆମେ ଯେନ୍ ଦିନ ଚାଷ ଅମଳ ନାହିଁ ହେଇଥାଇ ସେ ସମୟରୁ ମଧ୍ୟ କହିଛୁଁ, ସରକାର ଯେହେତୁ ପ୍ରତିଶ୍ରୁତିବଦ୍ଧ 31 ଟଙ୍କାରେ କିଣିବାର ଲାଗି 2300 ଟଙ୍କା ପ୍ଲସ୍ 800 ଟଙ୍କାରେ ଠିକ୍ ଧାନ ଦେଇକରି ଠିକ୍ ପଇସା ସେମାନେ ନେଉ। କୌଣସି ମିଲର ଯେମିତି ଠକବାର୍ ଲାଗି ସ୍କୋପ୍ ନାଇଁ ପାଇବା, ମିଡ଼ିଲ୍ ମ୍ୟାନ୍ ଯେମିତି ଠକବାର୍ ଲାଗି ସ୍କୋପ୍ ନାଇଁ ପାଇବା, ଲୋକଙ୍କୁ ଧୈର୍ଯ୍ୟ ସହିତ, ଅସଲ କଥା ହେଉଛି ଧୈର୍ଯ୍ୟ। କାରଣ ହେଲା ଏଟ୍ ଏ ଟାଇମ୍ ଲୋକଙ୍କର ଧାନ ଆସିଗଲା ପରେ ଲୋକମାନେ ନିଜେ ନିଜେ ହିଁ ଅଫର୍ କରସନ୍, ମୋଟା କେତେ କାଟବା କାଟ ପଛେ ମୋତେ ଛାଡ଼ ତ ବୋଲିକିରି। ସେ ଜିନିଷଟା ଚାଷୀ ମୁହଁରୁ ନାଇଁ ବାହାରବା କଥା। ଆଉ ରଖବାର୍ ଲାଗି, ଧାନ ରଖବାର୍ ଲାଗି ଯେନ୍ ଅସୁବିଧା ମାନ ଥିଲା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ତ ସରକାର କରିଛନ୍ତି। ବର୍ତ୍ତମାନ 1800 ପ୍ୟାକ୍ସର ଅଲରେଡ଼ି ହେଇସାରିଛେ। ଆଗାମୀ ଦିନରେ ଅଲଗା ଗୋଟେ ପ୍ୟାକ୍ସର ମଧ୍ୟ ଟେଣ୍ଡର ହେଇକିରି ଘର ଗୁଡ଼ାକ ଧାନଟା ସୁରକ୍ଷିତ ଯେମିତି ରହିବା, ବର୍ଷା ନାଇଁ ପାଇବା କି ବିଶେଷ ଖରାପ ମଧ୍ୟ ନାଇଁ ପାଇବା। ବେଶୀ ଖରା ହେଲେ ବଢ଼େ ଶୁଖିକିରି ଧାନ ତାର ବି ଲସ୍ ହେଇପାରେ। ତେଣୁ ସେଥିଲାଗି ଏଇଟା ଚାଷୀଙ୍କର ଲାଗି ଏଇଟା ସୁବିଧା କରବା ଲାଗି ଏଇଟା କରାଯାଇଛେ।
ଏଲବିସି ମିଟିଂ ଅନୁସାରେ 17-24 ଡିଷ୍ଟ୍ରିକ୍ଟରେ ମଣ୍ଡି ଆରମ୍ଭ ହେବାର ଥିଲା, କିନ୍ତୁ ପ୍ରଥମରେ ଆମର କଣ୍ଟାମାଳ ଏରିଆ ଥିଲା 17 ତାରିଖ, ସେଇଟା ଆଜି ଓପନିଂ ହେଲା। ଏଇ କଣ୍ଟାମାଳ ଆଉ ଆମର ଡିଷ୍ଟ୍ରିକ୍ଟ ଭିତରେ ଟୋଟାଲ 61ଟା ମଣ୍ଡି ଅଛି। ଏବେ ଏଠି ଆରମ୍ଭ ହେଲା, କାଲିଠୁ କଣ୍ଟାମାଳ ଏରିଆ ଅଲଗା ଆଡ଼େ ବି ମଣ୍ଡି ଆରମ୍ଭ ହେଇପାରିବ। ସେମାନେ ଚାହିଁଲେ ଚାହିଁବେ ସେଇଟା ଚଲେଇବେ। ଆଉ ବହୁତ ଆଉ ଘର ମାଙ୍ଗରେ 24 ତାରିଖରୁ ଷ୍ଟାର୍ଟ ହେବ ସାର୍।
କଣ୍ଟାମାଳରୁ ବଳରାମ ବାଗ ରିପୋର୍ଟ, ଫୋକସ୍ ପ୍ଲସ୍।